ଭାରତରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବ। ଅକ୍ଟୋବର 12 ସୁଦ୍ଧା ମିଳିବ ଏହି ଦ୍ରୁତ ଇଣ୍ଟରନେଟ୍ ସୁବିଧା। ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ ସେବା। ପ୍ରଥମ ପର୍ଯ୍ୟାୟରେ 13 ମହାନଗରକୁ ମିଳିବ ଏହି ସୁବିଧା। ଆସନ୍ତା ଅକ୍ଟୋବର 12 ସୁଦ୍ଧା ଭାରତରେ 5G ସେବା ଶୁଭାରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏହି ସୂଚନା ଦେଇଛନ୍ତି। ପରେ ଏହା ବିଭିନ୍ନ ମହାନଗର ଓ ସହରକୁ ସମ୍ପ୍ରସାରଣ କରାଯିବ। ତୁରନ୍ତ 5G ସେବା ଲଞ୍ଚ ନେଇ ଯୋଜନା ହୋଇଛି ଓ ଟେଲିକମ୍ ଅପରେଟରମାନେ ଏ ଦିଗରେ କାମ ଚଳାଇଛନ୍ତି। 5G ସେବା ଦର ଯଥାସମ୍ଭବ କମ୍ ରଖିବା ଲାଗି ଟେଲି ସେବା ଯୋଗାଉଥିବା କମ୍ପାନୀଗୁଡ଼ିକୁ କୁହାଯାଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ କୋଣ ଅନୁକୋଣରେ 5G ସେବା ପହଞ୍ଚାଇବା ପାଇଁ ସରକାର ଆଶା ରଖିଛନ୍ତି। ଲୋକଙ୍କ ପକେଟକୁ ସୁହାଇଲା ଭଳି ଦର ରହିବ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଫୋକସରେ ରଖାଯାଇଥିବା IT ମନ୍ତ୍ରୀ ଅଶ୍ୱିନୀ କହିଛନ୍ତି। ନିକଟରେ ହୋଇଥିବା ନିଲାମରେ ଭାରତୀୟ ଏୟାରଟେଲ୍, ରିଲାଏନ୍ସ ଜିଓ, ଆଦାନୀ ଟାଟା ନେଟୱାର୍କ ଏବଂ ଭୋଡାଫୋନ୍ ଆଇଡିଆ ଭାଗ ନେଇ 5G ସେବା ପାଇଁ ସ୍ପେକ୍ଟ୍ରମ୍ କିଣିବା ନିମନ୍ତେ ଟେଲିକମ୍ ବିଭାଗ ନିକଟରେ 17,876 କୋଟି ଟଙ୍କା ଦାଖଲ କରିଛନ୍ତି। ମୋଟ 1.5 ଲକ୍ଷ କୋଟି ଟଙ୍କା ମୂଲ୍ୟରେ ସ୍ପେକ୍ଟ୍ରମ୍ ବିକ୍ରି ପାଇଁ ଟେଲିକମ୍ ବିଭାଗ ବିଡ୍ ପାଇଥିବା ବେଳେ ସେଥିରୁ ମୁକେଶ ଆଦାନୀଙ୍କ ରିଲାଏନ୍ସ ଜିଓ ସର୍ବାଧିକ 87,94,693 କୋଟି ଟଙ୍କାର ଏୟାରୱେଭ୍ କିଣିବା ପାଇଁ ବିଡ୍ ଜମା କରିଥିବା ଜଣାପଡ଼ିଛି। 5G ସେବାରେ ଆଗରେ ରହିବା ଲାଗି ମୁଖ୍ୟତଃ ମୁକେଶଙ୍କ ରିଲାଏନ୍ସ ଜିଓ ଏବଂ ସୁନୀଲ ମିତ୍ତଲଙ୍କ ଏୟାରଟେଲ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ଦେଖାଯାଇଛି। ସେପଟେ ଟେଲିକମ୍ ସେବା କ୍ଷେତ୍ରରେ ହଠାତ୍ ଗୌତମ ଆଦାନୀଙ୍କ ପ୍ରବେଶ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 5G ସେବା ଯୋଗାଣକୁ ତ୍ୱରାନ୍ୱିତ କରିବା ଲାଗି ଟେଲିକମ୍ ବିଭାଗ ସ୍ପେକ୍ଟ୍ରମ୍ ନିଲାମ ଦିନ ସଫଳ ବିଡରମାନଙ୍କୁ ଆସାଇନମେଣ୍ଟ ଚିଠି ଦେଇଥିଲେ। ତେବେ 5G ସେବାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ ବୋଲି ସୂଚନା ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13ଟି ମହାନଗର ଏହି ଦ୍ରୁତ ଇଣ୍ଟରନେଟ୍ ସେବା ପାଇବାକୁ ଯାଉଛି। ଉକ୍ତ ମହାନଗରଗୁଡ଼ିକ ହେଲା ଦିଲ୍ଲୀ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ହାଇଦ୍ରାବାଦ, ଅହମ୍ମଦାବାଦ, ଗାନ୍ଧୀନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପୁନେ ଏବଂ ଗୁରୁଗ୍ରାମ। Bureau report, Utkal bulletin.